ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନେଇ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ନିଯୋଗର ସଭାପତି ଏବଂ ସମ୍ପାଦକଙ୍କ ସମେତ ପୁରୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ସଚେତନ କରିବାକୁ ସହଯୋଗ କାମନା କରିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ପୋଷାକ ତାଲିକା ଧାର୍ଯ୍ୟ କରାଯାଇ ନଥିଲେ ବି ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ପାରମ୍ପରିକ ପୋଷାକ ପରିଧାନ କରିବେ। ସେଭଳି ମହିଳାମାନେ ଶାଢ଼ୀ, ସଲୱାର କମିଜ ପାରମ୍ପରିକ ପୋଷାକ ପିନ୍ଧିପାରିବେ। ହେଲେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଅଙ୍ଗ ପ୍ରଦର୍ଶନ କରୁଥିବା ପୋଷାକ ଏବଂ ଧାର୍ମିକ ଭାବନାକୁ କୁଠାରଘାତ କରୁଥିବା ପୋଷାକ ପିନ୍ଧିବା ମନା। ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହିତ ଆସନ୍ତା ନୂଆ ବର୍ଷଠାରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ଏହି ଚିଠି ବୋଧେ ଜରୁରୀ ଥିଲା।
ନିଶ୍ଚିତ ଭାବେ ପ୍ରବୀଣ, ଆମେ ମଧ୍ୟ ସେଇ ପ୍ରସଙ୍ଗ 10 ତାରିଖରେ ଉଠେଇଥିଲେ ଯେ ଭକ୍ତମାନେ, ପର୍ଯ୍ୟଟକମାନେ କିଭଳି ଭାବରେ ସଚେତନ ହେବେ, ଏ ଭୂମିକା କିଏ ତୁଲାଇବ। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ତଥା ହୋଟେଲ ଆସୋସିଏସନର ସଭାପତି, ସମ୍ପାଦକଙ୍କୁ ଆଜି ଯୋଉ ଚିଠି ଲେଖିଛନ୍ତି, ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିରକୁ ଯୋଉ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ପାଇଁ କୋଉଭଳି ଭାବରେ ସେମାନେ ପର୍ଯ୍ୟଟକ ମାନଙ୍କୁ ବା ଶ୍ରଦ୍ଧାଳୁ ମାନଙ୍କୁ, ତୀର୍ଥଯାତ୍ରୀ ମାନଙ୍କୁ ସଚେତନ କରାଇବେ, ସେ ସମ୍ପର୍କରେ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆପଣ ଜାଣିଛନ୍ତି ପ୍ରବୀଣ, ଗତ 9 ତାରିଖରେ ନୀତି ସବକମିଟିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ ହିଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା ଯେ 10 ତାରିଖରୁ ପ୍ରଥମେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସଚେତନ କରାଯିବ ଏବଂ ଆସନ୍ତା ଜାନୁଆରୀ 1 ତାରିଖରୁ ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଥିଲେ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ରଖାଯିବ। ଯଦିଓ ପୋଷାକର ତାଲିକା ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଯୋଉ ଶାଳୀନତାର ଯୋଉ ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି, ପୁରୁଷ ବ୍ୟକ୍ତିମାନେ ସାର୍ଟ ହଉ, ଚୁଡ଼ିଦାର ପଞ୍ଜାବୀ ହଉ, ଧୋତି ହଉ, ଏଭଳି ପାରମ୍ପରିକ ପୋଷାକ ପିନ୍ଧିବେ। ସେଭଳି ମହିଳାମାନେ ଶାଢୀ ହଉ, ସାଲୁଆର ହଉ, କମିଜ ହଉ, ଏଭଳି ଭାବରେ ପୋଷାକ ପରିଧାନ କରିବେ। ଯେଭଳି ଭାବରେ ଆଣ୍ଠୁ ତଳକୁ ପୋଷାକ ପର୍ଯ୍ୟନ୍ତ ଘୋଡେଇ ରହିବ, ସେ ଦିଗରେ ଯେଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଧ୍ୟାନ ଦେବେ ଏବଂ ସେଥିପାଇଁ ସମସ୍ତ ନିଯୋଗର ଯୋଉ ଗୁରୁ ଦାୟିତ୍ୱ ରହିଛି, ହୋଟେଲ ଆସୋସିଏସନର ଯୋଉ ଗୁରୁ ଦାୟିତ୍ୱ ରହିଛି, ସେମାନେ ପ୍ରଥମେ ଭକ୍ତ ଶ୍ରଦ୍ଧାଳୁଙ୍କୁ, ପର୍ଯ୍ୟଟକଙ୍କୁ ସେ ସମ୍ପର୍କରେ ସଚେତନ କରାଇବେ, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିରକୁ ଯିବା ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଅନ୍ତତଃ ଶାଳୀନତାପୂର୍ଣ୍ଣକ ପୋଷାକ ପରିଧାନ କରିକି ଯିବେ। ପ୍ରବୀଣ।
ଷଡ଼ନ୍ଦ୍ର, ଖାସ କରିକି ହୋଟେଲ ରେଷ୍ଟୁରାଣ୍ଟ ସଂଘକୁ এই ଚିଠି ଜରୁରୀ ଥିଲା, କାରଣ ଅନେକ ପର୍ଯ୍ୟଟକ ଆସି ହୋଟେଲରେ ରହିଥାନ୍ତି ଏବଂ ହୋଟେଲ କର୍ମଚାରୀଙ୍କୁ ମନ୍ଦିର ବିଷୟରେ ପଚାରନ୍ତି। ଅନ୍ତତଃ ପକ୍ଷେ ଏଇ ଚିଠି ମାଧ୍ୟମରେ ହୋଟେଲ କର୍ମଚାରୀମାନେ ମଧ୍ୟ ଅବଗତ କରିପାରିବେ କେଉଁ ନିୟମ ଲାଗୁ ଅଛି, କେଉଁ ନିୟମ ନାହିଁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର, ଧାର୍ମିକ ସହର, 700ରୁ ହୋଟେଲ, ଲଜିଂ, ଧର୍ମଶାଳା ରହିଛି। ଅଧିକାଂଶ ପର୍ଯ୍ୟଟକ ଯୋଉମାନେ, ସେମାନେ ହୋଟେଲରେ ହିଁ ଅବସ୍ଥାନ କରିଥାନ୍ତି। ତେଣୁ ହୋଟେଲର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସେମାନେ କିଭଳି ଭାବରେ ପର୍ଯ୍ୟଟକ ମାନଙ୍କୁ ସଚେତନ କରାଇ ପାରିବେ। ତେଣୁ ଏ ଚିଠି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ମଧ୍ୟ ବିଭିନ୍ନ ଭାଷାରେ ଫଳକ ଲଗେଇବା ପାଇଁ, ସୂଚନା ଫଳକ ଲଗେଇବା ପାଇଁ ମଧ୍ୟ ବିଭିନ୍ନ ମନରେ ଦାବି ହୋଇଛି, ଯାହାଫଳରେ କି ଯୋଉମାନେ ଶ୍ରଦ୍ଧାଳୁ ମାନେ ଏ ବିଷୟରେ ଆହୁରି ଭଲ ଭାବରେ ଅବଗତ ହୋଇପାରିବେ। କିନ୍ତୁ ନିଶ୍ଚିତ ଭାବରେ ସବୁ ଯେତେ ସେବାୟତ ନିଯୋଗ ରହିଛି, ଯୋଉ ଛତିଶା ନିଯୋଗ ରହିଛନ୍ତି, ସେମାନଙ୍କର ସଭାପତି, ସମ୍ପାଦକ, ହୋଟେଲ ଆସୋସିଏସନର ସଭାପତି, ସମ୍ପାଦକଙ୍କୁ ଯୋଉ ଚିଠି ଲେଖାହେଇଛି, ଆଶା କରାଯାଇପାରିବ ଧୀରେ ଧୀରେ ଏ ଯୋଉ ପୋଷାକ ପରିଧାନ ପ୍ରକ୍ରିୟା ରହିଛି ତା ନିଶ୍ଚିତ ଭାବରେ ଗୋଟେ ସୁଧାର ଆସିବ ଏବଂ ଆସନ୍ତା ଜାନୁଆରୀ 1 ତାରିଖରୁ ଯେତେବେଳେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ, ସେତେବେଳେ ଅନ୍ତତଃ ପକ୍ଷେ ଅଧିକାଂଶ ପର୍ଯ୍ୟଟକ ଶ୍ରଦ୍ଧାଳୁ ସେମାନେ ସଚେତନ ହୋଇଥିବେ ଏବଂ ସେମାନେ ମନ୍ଦିରକୁ ଯିବା ସମୟରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ଯିବେ।
ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ।